ଧନୀ, କପଟି, ଲମ୍ପଟି ଆଉ ବିଶ୍ୱାସଘାତକ ମାନଙ୍କ ଠାରୁ ଦୂରେଇ ରହିବା ଉଚିତ, କାରଣ ଏମାନେ ବାଳକ ପରି ସରଳ ଭାବ ଦେଖାଇ ମିଠା କଥା କହିଥାନ୍ତି, କିନ୍ତୁ ଅଧିକାର ସ୍ୱାର୍ଥ ସାଧନା ପାଇଁ ବ୍ୟାଘ୍ର ପରି ଏମାନେ ବଡ଼ ଭୟଙ୍କର ହୋଇଥାନ୍ତି। ଏମାନଙ୍କର ମୁଖରେ ଉଚ୍ଚାରଣ ଯାହା, ଆଚରଣ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ହଁ, ଆଚରଣ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଭୁ, ପ୍ରଣାମ ପ୍ରଭୁ।
ଦେବର୍ଷି, ଠିକ ତୁମରି ପରି ଦେବର୍ଷି, କପଟରେ ମଣିଷମାନେ ସାଧୁ ବେଶ ଧରି ଧ୍ୱଂସ କରନ୍ତି ଏ ଧରାର ଧର୍ମକୁ।
ପ୍ରଭୁ।
ମୋ ଉପରେ ସେମାନଙ୍କର ଦୃଢ଼ ବିଶ୍ୱାସ ନଥାଏ ଦେବର୍ଷି।
ପ୍ରଭୁ, ତା ମାନେ ମୁଁ ତୁମ ନାମ ଗାଇ ତୁମ ଏ ସଂସାରରେ କପଟ କରୁଛି ପ୍ରଭୁ?
ଦେବର୍ଷି।
ପ୍ରଭୁ।
ତୁମେ ତ ମୋ ନାମକୁ ମୁଖରେ ଭଜନ କରି ସଦା ସର୍ବଦା କଳି ଲଗାଉଛ ଦେବତାମାନଙ୍କର ମଧ୍ୟ।
ପ୍ରଭୁ।
ତେଣୁ ତୁମ ନାମରେ କଳିଆ ନାରଦ ବୋଲି ଏ ଦୁନିଆରେ ବାଜୁଛି ଗିଣ୍ଡି।
ନାରାୟଣ ନାରାୟଣ।
ଠିକ ତୁମରି ପରି କପଟି ସେ ବିଜୟ ମାନ୍ଧାତା।
ପ୍ରଭୁ।
ଧ୍ୱଂସ କରିବାକୁ ଯାଉଛି ଭଗ୍ନୀ ଚନ୍ଦ୍ରକଳାର ବଂଶ।
ପ୍ରଭୁ, ସତରେ କଣ ସେ କାଳୀ କନ୍ୟାର ଦୁଃଖ ନ ହେବ ଲାଘବ ପ୍ରଭୁ?
ଦେବର୍ଷି।
ମଲ୍ହାର ଦେଶର ରାଜା ରାଜକୁମାରଙ୍କୁ ଦେଉଛନ୍ତି ନିଷ୍ଠୁର ଦଣ୍ଡ।
ଦେବର୍ଷି।
ଦ୍ୱିତୀୟ ପତ୍ନୀ ବିମାତା କଳିକା, ସେମାନଙ୍କ ପାଇଁ କଣ ଦଣ୍ଡ ନାହିଁ ପ୍ରଭୁ?
ଦେବର୍ଷି।
ମୁକ୍ତି ନାହିଁ କଣ ସତ୍ୟ ଧର୍ମଧାରୀ ରାଜା ରାଜପୁତ୍ର ମଳୟର ପ୍ରଭୁ?
ଧରମ ଦାଣ୍ଡରେ ସର୍ବେ କରମକୁ